ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲେଟେଷ୍ଟ ଅପଡ଼େଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଶାନ୍ତ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଛେଳି ପାଳନ ବିଷୟରେ ଆମେ ଆଗରୁ ମଧ୍ୟ ଅନେକ ଭିଡ଼ିଓ ବନେଇ ସାରିଛୁ। ଆପଣ ଆମ ଚ୍ୟାନେଲ୍ ଭିତରକୁ ଯାଇ ସେସବୁ ଭିଡ଼ିଓ ଦେଖିପାରିବେ। ଆଜି ଆମେ ଜଣେ ପଶୁ ଚିକିତ୍ସା ଅଧିକାରୀଙ୍କ ଠାରୁ ଜାଣିବୁ ଛେଳି ପାଳନ ପାଇଁ ସରକାରଙ୍କ କେଉଁ କେଉଁ ସ୍କିମ୍ରେ କେତେ କେତେ ଟଙ୍କାର ସବସିଡ଼ି ରହିଛି ଏବଂ ଆପଣ ସହାୟତା ପାଇଁ କେଉଁଠି ଆବେଦନ କରିବେ, ସେସବୁ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ।
ମୁଁ ହେଲି ଡାକ୍ତର ରଞ୍ଜିତ କୁମାର ନନ୍ଦ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ, ମୟୂରଭଞ୍ଜ। ମୁଁ ଆଜି ଆମ ବିଭାଗ ତରଫରୁ ଯାହା ଛେଳି ପାଳନ ଉପରେ ଯାହା ସୁବିଧା ଅଛି ମୁଁ ଜଣାଇବାକୁ ଚାହୁଁଛି। ସେଇଟା ହେଲା, ବର୍ତ୍ତମାନ ଆମର ଆଗରୁ ଆସୁଥିଲା NMPS, ଯେଉଁଥିରେ 50ଟି ଛେଳି ଏବଂ 3ଟି ବୋଦା ଦିଆହେଉଥିଲା, ସହାୟତା ଦିଆହେଉଥିଲା। ସେଥିରେ ଆମର 52-53 ହଜାର ପର୍ଯ୍ୟନ୍ତ ସାହାଯ୍ୟ ଦିଆହେଉଥିଲା ଏବଂ ସେଇଟା 1,06,000 ଟଙ୍କାର ପ୍ରୋଜେକ୍ଟ ଥିଲା, ଯେଉଁଟାକି ଚାଷୀ ସେଥିରୁ 53,000 ଟଙ୍କା ହାତରୁ ଖର୍ଚ୍ଚ କରିବେ ଏବଂ 53,000 ଟଙ୍କା ସରକାର ସହାୟତା ଦିଆଯିବ। ତାପରେ ଆସିଲା ଏଇ ଛେଳି ପାଳନ ପାଇଁ ସୁବିଧା ଗୋଟେ ବର୍ତ୍ତମାନ ଦିଆହେଇଛି 950 ଜଣଙ୍କୁ 10 + 1, 10ଟା ମାଇ ଛେଳି ସାଙ୍ଗରେ ଗୋଟିଏ ବୋଦା। ସେଇଥିରେ ପ୍ରୋଜେକ୍ଟ କଷ୍ଟ ହେଉଛି ତା'ର 35,000 ଟଙ୍କା। ସେଇ 35,000 ଟଙ୍କାରୁ 17,500 ଟଙ୍କା ସରକାରୀ ରିହାତି ଆଉ 17,500 ଟଙ୍କା ଚାଷୀ ନିଜେ ଦେବେ। ସେଥିରୁ ଆମ 950 ଜଣଙ୍କ ବଛା ହେଇସାରିଲାଣି ଏବଂ ଗୁହାଳ କରିବା ପାଇଁ 5,000 ଟଙ୍କା ଲେଖା ସବୁ ଦିଆସରିଲାଣି। ୟା ବ୍ୟତୀତ ଯଦି ଆଉ କିଏ ଛେଳି ଋଣ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆମର ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଜରିଆରେ ମଧ୍ୟ କରିପାରିବେ। ସେଇଥିରେ ଆମର ଅଛି, ଯଦି ଜଣେ ମିନିମମ୍ 100ଟି ଛେଳି ରଖିବେ, ସେଥିରେ ବୋଦା ରହିବ 5ଟି। 100 + 5 ପାଇଁ ଗୋଟେ ପ୍ରୋଜେକ୍ଟ କରାହେବ। ତା'ର ମୂଲ୍ୟ ଯେଉଁଟା ରହିବ, ଅତି କମ୍ରେ ତା'ର ରିହାତି ପରିମାଣ ରହିବ, ସବସିଡ଼ି 4 ଲକ୍ଷ ଟଙ୍କା ରହିବ ST SC ମହିଳାଙ୍କ ପାଇଁ ଏବଂ 3,80,000 ରହିବ ସାଧାରଣ ବର୍ଗ ପାଇଁ। ତାପରେ ସେଇଟା ସେମିତି ମୁଖ୍ୟମନ୍ତ୍ରୀ ଯେମିତି ଅନଲାଇନ୍ କରିବା କଥା ସେଇଭଳିଆ କରିବେ। ଏଇଥିପାଇଁ ଗୋଟେ ତାଙ୍କୁ ଜାଗା ଦରକାର, ଯେଉଁଟାକି ତାଙ୍କ ନିଜ ନାଁରେ ଜାଗା ଥିବାର ଅଛି। ସେଇ ଜାଗା ଟିକେ ପାହାଡ଼ିଆ, ମାନେ ଉଞ୍ଚାଳିଆ ସ୍ଥାନ ଦରକାର, ସନ୍ତସନ୍ତିଆ ନ କରି ଉଞ୍ଚାଳିଆ ସ୍ଥାନ ଦରକାର ଏବଂ ଘାସ ଚାଷ କରିବା ପାଇଁ କିଛି ଜାଗା ଟିକେ ମଧ୍ୟ ଦରକାର। କାହିଁକିନା ବର୍ତ୍ତମାନ ଯେହେତୁ ଜଙ୍ଗଲ ଭିତରକୁ ଚରିବାକୁ ଆମେ ଛାଡ଼ିପାରୁନା ବେଶୀ, ତେଣୁକରି ଘାସ ଚାଷ କରିବା ନିହାତି ଦରକାର ଟିକେ। ଏଇ ପ୍ରୋଜେକ୍ଟଟା କରିବାକୁ ହେଲେ ଆପଣ ଅତି କମ୍ରେ 100ଟା ଛେଳି ପାଇଁ 12 ଲକ୍ଷ ଭିତରେ, 12ରୁ 13 ଲକ୍ଷ ଭିତରେ ତା'ର ପ୍ରୋଜେକ୍ଟ ହେବ ଏବଂ ସେଥିରୁ 4 ଲକ୍ଷ କିମ୍ବା 3,80,000 ଟଙ୍କା ସବସିଡ଼ି ଆପିକଲରୁ ମିଳିବ। ଯେଉଁ ଚାଷୀ ଭାଇମାନେ ଚାହିଁବେ ଆବେଦନ କରିବା ପାଇଁ, ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀକି ଯୋଗାଯୋଗ କରିବେ ଏବଂ ତାଙ୍କ ମାର୍ଫତରେ ସେ ଜାଗା ଦେଖିବେ। ଜାଗା ଦେଖି ସାରିଲା ପରେ ତାଙ୍କ ରେକମେଣ୍ଡେସନରେ ଆପଣ ଆବେଦନ କଲେ ଆମ ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗର ଜିଲ୍ଲା ମୁଖ୍ୟ ଯିଏ, ସିଏ ବର୍ତ୍ତମାନ ତାକୁ ପଠେଇକି ଆପ୍ରୁଭାଲ୍ କରିକି ଆପଣଙ୍କୁ ଋଣ ଯୋଗାଇ ଦେବାର ବନ୍ଦୋବସ୍ତ କରାଇବେ।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କିଛି ନୂଆ ଜିନିଷ ଶିଖିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କର ଯଦି କିଛି ପ୍ରଶ୍ନ ଥାଏ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନହେଲେ ଆମର ଫେସବୁକ୍ ପେଜ୍କୁ ମେସେଜ୍ କରନ୍ତୁ। ଫେସବୁକ୍ ପେଜ୍ର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେଇଛି। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ସମୟ ହୋଇଗଲାଣି। ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।